ଆଶୀର୍ବାଦର ହାତ ଟେକିଦେଲେ ମର୍ଯ୍ୟାଦାମୟ ଭଗବାନ ରାମ। କହିଦେଲେ, ସତୀ ସ୍ୱାଧୀ ସୌଭାଗ୍ୟବତୀ ଭବ। ବାଜିଗଲା ରାବଣର କାନରେ। ହେଲା, କ'ଣ କଲୁ ପ୍ରଭୁ? ମୁଁ ମୁକ୍ତି ପାଇବା ପାଇଁ ତୋରି ହାତରେ ମରିବା ପାଇଁ ତୋତେ ଡକେଇଛି, ତୁ ମୋ ସ୍ତ୍ରୀଟାକୁ ସତୀ କରିଦେଲୁ ପ୍ରଭୁ। ତାହେଲେ ଏ ପାପ ଯୋନିର ଶରୀର, ଏ ରାକ୍ଷସ ଶରୀର ନେଇକି ମୁଁ ବଞ୍ଚିବି? ପରୀକ୍ଷା କରିବା ପାଇଁ ଉଠେଇଲା ଚନ୍ଦ୍ରହାସ ଖଡ଼ଗ। ବହି ହେଉଛି ମୁକ୍ତିପଥ, କବି ହେଲେ ନେତ୍ରାନନ୍ଦ ଦାସ। ରାବଣ ପଦେ କହିଲା, କପଟେ ବୋଲଇ ଏ ଆହେ ରଘୁ ସାଇ, ଏ ପୁରିଲା ତୋହର କାଳ, କେ ରଖିବ ରଖୁ ମୋହରି ହସ୍ତରୁ, ଏ ନାହିଁ ପବନ ଦୁଲାଳ। କହିଲା, ନାହିଁ ସୌମିତ୍ରୀ, ଏ ନାହିଁ ତୋ କୋଦଣ୍ଡ, ଏ କି ଘେନି କରିବୁ ଏ ରଣ? ରାବଣ ବଧିବା ଏ ପାଇ ସେତୁ ବନ୍ଧ, ଏ ବାନ୍ଧିବା ତୋ କାରଣ। କଲା, ଆ ସେତୁ ବନ୍ଧ ବାନ୍ଧିଛୁ ମତେ ମାରିବା ପାଇଁ? ଆରେ, ତୋ ହାତରେ ବର୍ତ୍ତମାନ ଅସ୍ତ୍ର ନାହିଁ। ଭାରତ ଚୀନ ଯୁଦ୍ଧ ହେଲା, ଏ ଦ୍ୱନ୍ଦ୍ୱ ହେଲା। ଚୀନ ବାଲାଙ୍କ ପାଖରେ ମେଞ୍ଚେ ଅସ୍ତ୍ରଶସ୍ତ୍ର, ଭାରତୀୟ ଶାନ୍ତିର ପ୍ରତୀକ। ସେନାମାନେ ପଳେଇଲେ, ଗଦେଇକି ରଖିଦେଲେ ଟେକା ପଥର ବନ୍ଧୁକ ଯାହା ରଖିଥିଲେ କୁଟି ଦେଇଗଲେ। କେତେ ଗୁଡ଼ିଏ ଭାରତୀୟ ସୈନ୍ୟ 30-40 ମରିଗଲେ। ଯୁଦ୍ଧକୁ ଯିବା ପୂର୍ବରୁ ଆଗ ପ୍ରସ୍ତୁତ ହେବା ଦରକାର। ରାବଣ ପରୋକ୍ଷରେ ବତଉଛି, ତୁ ପ୍ରସ୍ତୁତ ହେଇକି ଆସିନୁ ନା ହନୁମାନ ଆଇଛି, ନା ଲକ୍ଷ୍ମଣ ଆଇଛି, ନା ତୋ ପାଖରେ ତୋ ଅସ୍ତ୍ର, ତୋ ଏକେ ରାଇଫଲ କୋଦଣ୍ଡଟା ଅଛି ପାଖରେ, କିଛି ନାହିଁ। କିରେ, ଯୁଦ୍ଧ କରିବୁ କେମିତି? ଆଜି ଯେତିକି ମୋତେ କଷ୍ଟ ଦେଇଛୁ ଆଗରୁ ସବୁ ଶେଷ କରିଦେବି। ନା ତୋତେ ବଧି ଆଜି ଏ ପୁତ୍ର କଷ୍ଟ ମାନ ଏ ମନରୁ କରିବି ଦୂର, ଚିରଦିନ ସୀତା ଚରଣ ସେବକ ହୋଇ ରହିବ ମୋହର। ସୀତା ଆଉ ଯିବନି, ମୋ ପାଦ ତଳର ଦାସୀ। ଆଜି ତୋତେ ବଦ୍ଧ କରିବି। ଏତିକି କହି ଚନ୍ଦ୍ରହାସ ଖଡ଼ଗଟାକୁ ଧରି ଯେତେବେଳେ ଦୌଡ଼ି ଆସେ ରାବଣ, ଅଦୃଶ୍ୟରେ ଥିଲେ ଲକ୍ଷ୍ମଣ ଆଉ ହନୁମାନ। ଚନ୍ଦ୍ରହାସ ଖଡ଼ଗ ଉଠେଇ ଦେଲା ବେଳେ ଲକ୍ଷ୍ମଣ ନିଜର ମସ୍ତକରେ ବାନ୍ଧିଥିବା ବିଭୀଷଣର ଚୁରିଟାକୁ ବାହାରି କରି ପ୍ରତିରୋଧ କଲା ରାବଣକୁ। ହସିଲା ରାବଣ, କହିଲା, ପ୍ରଭୁ, ତୋରି ହସ୍ତରେ ମରି ମୁଁ ମୁକ୍ତି ପାଇବା ପାଇଁ ଡାକିଛି, ତୋତେ ମାରିବା ପାଇଁ ଡାକିନି। ପରୀକ୍ଷା କରୁଥିଲି ପ୍ରଭୁ। କ୍ଷମାନିଧି, ଉତ୍ତମ କର୍ମ କଲ ପ୍ରଭୁ, ମଙ୍ଗଳ କର୍ମ କଲ, ଜଗତର ଉପକାର କର୍ମ କରିଦେଲ ଠାକୁର। ଲେଖିଥିଲି ଚିଠିରେ ନିରସ୍ତ୍ର ହେଇ ଆସିବ, କଣ କଲୁ ପ୍ରଭୁ? ଏଇଟା କଣ ତ ନ୍ୟାୟ ହେଲା ଦାଶରଥି? ଭଗବାନ ରାମ ସହିପାଇଲେନି, ପଚାରିଲେ, କହିଲା, କି କଲୁ, କି କଲୁ ଇଏ ବାବୁ ହନୁମାନ, ଇଏ କି କଲୁ ବାବୁ ଲକ୍ଷ୍ମଣ? କି ବୋଲିବ ମୋତେ ମୋ ଭକ୍ତ ଦଶାନନ, ଇଏ ଧିକ ଦାଶରଥି ନାମ। ଭଗବାନ ରାମ କହିଲେ, କଣ କଲରେ ହନୁମାନ, କଣ କଲୁ ଲକ୍ଷ୍ମଣ? ଅଦୃଶ୍ୟର ଅସ୍ତ୍ର ଧରିକି ଆସିଲ ମତେ ରାବଣ କଣ କହୁଛି ଶୁଣୁଛ? ନଷ୍ଟ କରିଦେଲ ରାମର ଚରିତ୍ର, ଅନ୍ୟାୟ କରିଦେଲ ରେ ମତେ। ରାବଣ, ମୁଁ ତୋ ପାଖରେ ଅପରାଧୀ। କଣ କହୁଛୁ କହ। କହିଲା, ପ୍ରଭୁ, ଅନ୍ୟାୟ କରିଛି, ଯିଏ ଅନ୍ୟାୟ କରିବ ସେ ଦଣ୍ଡ ପାଇବ। ମୁଁ ବ୍ରାହ୍ମଣ, ଖାଲି ରାବଣ ନୁହଁ, ମୁଁ ବ୍ରାହ୍ମଣ। ଦଶ ମହାବିଦ୍ୟା ସାଧିଲା ବାଲା ବି ସର୍ବାନନ୍ଦନ ମୁଁ ରାବଣ।
ଶୁଣିବୁ ପ୍ରଭୁ, ପଦେ ଅଭିଶାପ ଦଉଛି। ଗୁପତେ ଭ୍ରାତରେ ଏ ଦୂତ ସାଥେ ଆସି ଅବିଶ୍ୱାସ କଲ ଯେଣୁ, ହେଲ ସତ୍ୟଭ୍ରଷ୍ଟ ଜାଣୁ ତ୍ରିଜଗତ ଅଭିଶାପ ଘେନ ତେଣୁ। ତ୍ରିପୁରାଜି ଜାଣୁ ସତ୍ୟଭ୍ରଷ୍ଟ ହେଇଛ, ଅନ୍ୟାୟ କରିଛ ରାମ, ବ୍ରାହ୍ମଣର ଅଭିଶାପ ତମକୁ ଦଉଛି। ଭକ୍ତ ବଧିବାକୁ ଏ ଅସ୍ତ୍ର ଘେନି ହସ୍ତେ ଏ ଯେଣୁ ଏଥେ ବିରାଜିଲ, ହସ୍ତ ପଦ ଶୂନ୍ୟ ହୁଅ ବେନି ଭାଇ ଅକାଟ୍ୟ ହେଉ ମୋ ବୀର। ଯେଉଁ ହାତ ପାଦରେ ଚାଲି ଅନ୍ୟାୟ କରିଛ, ଅଭିଶାପ ଦଉଛି, ଦି ଭାଇ ଯାକ ହାତ ପାଦ ଛିଣ୍ଡିଯାଉ। ହେ ମୋର ମା ମାନେ, ସେ ପ୍ରଶଂସକ ମାନେ, ପାଲା ପ୍ରେମୀ ମାନେ, ପୁରାଣ ପ୍ରେମୀ ମାନେ,